ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ତରଫରୁ ମୁଁ ଜାନକୀ ନନ୍ଦନ ବହୁ ଦିନର ବ୍ୟବଧାନ ପରେ ପୁନର୍ବାର ଆପଣଙ୍କୁ ନୂତନ ବର୍ଷର ଆଡଭାନ୍ସରେ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ନୂତନ ବର୍ଷ କେମିତି ଅତିବାହିତ ହେବ, କେମିତି ରହିବ ଦ୍ୱାଦଶ ରାଶିମାନଙ୍କର ଗୋଚର, କେମିତି ରହିବ ସେମାନଙ୍କର ଭାଗ୍ୟ, ଭବିଷ୍ୟ, ଜୀବନ, ପରିବାର, ସଂସାର, କର୍ମ ଏବଂ ସନ୍ତାନ, ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ଦାମ୍ପତ୍ୟ କ୍ଷେତ୍ର, ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ମୁଁ ପ୍ରସ୍ତୁତ କରି ଆଣୁଛି ଆପଣମାନଙ୍କର ଭାଗ୍ୟ ଭବିଷ୍ୟ 2025, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କେମିତି ରହିବ ଆପଣମାନଙ୍କର ସମ୍ପୂର୍ଣ୍ଣ 2025ର ଭାଗ୍ୟ ଭବିଷ୍ୟ। ଆପଣମାନେ ବହୁ ଦିନର ବ୍ୟବଧାନ ହେତୁ ଅନେକ ମେସେଜ ମୋ ପାଖକୁ କରନ୍ତି ଯେ ସାର୍, ଭିଡିଓ କାହିଁ ପଡୁନି? ଅନେକ କଲ୍ ମଧ୍ୟ ଆସେ ଯେ ସାର୍, ଭିଡିଓ କାହିଁ ପଡୁନି? କିଛି ସମୟ, କିଛି କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ବର୍ତ୍ତମାନ ଆମେ ଆରମ୍ଭ କରିବା ପାଇଁ ଯାଉଛେ 2025ର ଭାଗ୍ୟ ଭବିଷ୍ୟ। ପର୍ଯ୍ୟାୟକ୍ରମେ ଆମେ ଆଲୋଚନା କରିବା କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ଦ୍ୱାଦଶ ରାଶି ମାନଙ୍କର ସମ୍ପୂର୍ଣ୍ଣ 2025 କେମିତି ଅତିବାହିତ ହେବ। ପର୍ଯ୍ୟାୟକ୍ରମେ ଏ ଭିଡିଓଟିରେ, ପରବର୍ତ୍ତୀ ଭିଡିଓଟିରେ ଆମେ ଆଲୋଚନା କରିବା ଗୋଟିକ ପରେ ଗୋଟିଏ ସମସ୍ତ ଦ୍ୱାଦଶ ରାଶି ମାନଙ୍କର। ତ ବର୍ତ୍ତମାନ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ଜାନକୀ ନନ୍ଦନ ପୁନର୍ବାର ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।